କିଏ ମାରିଥିଲେ କ୍ରିକେଟ ଇତିହାସର ପ୍ରଥମ ଛକା? ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ସମୟରେ ଷ୍ଟାଡିୟମରେ ବହୁତ ସଂଖ୍ୟାରେ ଦର୍ଶକ ପହଞ୍ଚିବାର ମୁଖ୍ୟ କାରଣ ହେଉଛି ତାବଡ଼ତୋଡ଼ ଚୌକା ଓ ଛକା। ଫଟାଫଟ କ୍ରିକେଟର ଏହି ମୁହୂର୍ତ୍ତକୁ ଦର୍ଶକ ମନ ଭରି ଉପଭୋଗ କରିଥାନ୍ତି। ପଡ଼ିଆରେ ଛକାଟିଏ ଲାଗିଗଲେ ଷ୍ଟାଡିୟମ ସାରା ନାଚି ଉଠିଥାଏ। ତାହେଲେ କ'ଣ ଆପଣ ଜାଣିଛନ୍ତି କି କ୍ରିକେଟ ଇତିହାସର ପ୍ରଥମ ଛକା କେଉଁ ଖେଳାଳି ମାରିଥିଲେ? ଯଦି ଜାଣିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆମର ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁନିଆରେ ଯେକୌଣସି କୋଣରେ ମଧ୍ୟ କ୍ରିକେଟ ଖେଳାଯାଉନା କାହିଁକି, ତାହେଲେ ଏନ୍ଜୟ କରିବାକୁ ଦର୍ଶକ ଷ୍ଟାଡିୟମକୁ ପହଞ୍ଚିଯିବେ। ଯେତେବେଳେ କୌଣସି ବୋଲରଙ୍କୁ ବ୍ୟାଟ୍ସମ୍ୟାନ୍ ନିର୍ଦ୍ଧୁମ ପ୍ରହାର କରନ୍ତି ଓ ତାବଡ଼ତୋଡ଼ ବ୍ୟାଟିଂ କରି ଛକା ଚୌକା ବୃଷ୍ଟି କରନ୍ତି, ସେତେବେଳେ ପଡ଼ିଆ ସାରା ଦର୍ଶକଙ୍କ ଚିତ୍କାରରେ କମ୍ପି ଉଠିଥାଏ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ କ୍ରିକେଟ ଇତିହାସର ସବୁଠାରୁ ପ୍ରଥମ ଛକା ଲଗାଇଥିବା ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବ କ୍ରିକେଟର ଜୋଏ ଡାର୍ଲିଂ। ଜୋଏ ଡାର୍ଲିଂ 1898 ମସିହାରେ ଏଡିଲେଡ୍ ଓଭାଲରେ ଏହି ଖାସ୍ ଉପଲବ୍ଧି ନିଜ ନାମରେ କରିନେଇଥିଲେ। ସେତେବେଳେ କିନ୍ତୁ ଛକା ମାରିବା ନିୟମ ଅଲଗା ପ୍ରକାର ରହିଥିଲା। ଆଜିକାଲି ଯେମିତି ବଲ୍ ସୀମାରେଖା ପାର ହୋଇଗଲେ 6 ରନ୍ ମିଳିଯାଉଛି, ସେତେବେଳେ କିନ୍ତୁ ଏଭଳି ନଥିଲା। ଏମିତି କରିଦେଲେ ବ୍ୟାଟ୍ସମ୍ୟାନକୁ 5 ରନ୍ ମିଳୁଥିଲା। ଯଦି ବ୍ୟାଟ୍ସମ୍ୟାନ୍ ବଲ୍କୁ ଷ୍ଟାଡିୟମ ବାହାର କରିଦେବ, ତେବେ 6 ରନ୍ ମିଳିବା ନିୟମ ସେତେବେଳେ ରହିଥିଲା। ବଲ୍କୁ ଷ୍ଟାଡିୟମ ବାହାର ପଠାଇଲା ପରେ ହିଁ ବ୍ୟାଟ୍ସମ୍ୟାନକୁ 6 ରନ୍ ମିଳୁଥିଲା। ଏଥିପାଇଁ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଦମ ଲଗାଇବାକୁ ମଧ୍ୟ ପଡ଼ୁଥିଲା। କିନ୍ତୁ ଜୋଏ ଡାର୍ଲିଂ 14 ନଭେମ୍ବର 1898ରେ ଏହି କମାଲ କରି ଦେଖାଇଥିଲେ। ସେ ଇଂଲଣ୍ଡ ବିପକ୍ଷରେ ଏଡିଲେଡ୍ ଓଭାଲରେ ଜୋରଦାର ସଟ୍ ଲଗାଇ ଏହି କାରନାମା ନିଜ ନାମରେ କରିନେଇଥିଲେ। ଧନ୍ୟବାଦ।